ଆଉ ମାର୍କେଟରେ ମିଳୁଥିବା ସେଇ ଆଚାର ସବୁକୁ କିଣିକରି ଖାଇବେ, କେବେ ଘରେ ବନେଇକି ଦେଖିଛନ୍ତି କି? ଆଉ ହଁ, ମାର୍କେଟରେ ମିଳୁଥିବା ସେଇ ଆଚାର ସବୁରେ ବହୁତ ସାରା ପ୍ରିଜର୍ଭେଟିଭ୍ସ ରହିବା ସହିତ ଅନ୍ୟାନ୍ୟ କେମିକାଲ୍ସ ମଧ୍ୟ ରହିଥାଏ, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ ହୋଇନଥାଏ। ହେଲେ ଘରେ ବନେଇଥିବା ଆଚାର ହେଲ୍ଦି ହେବା ସହିତ ବହୁତ ହି ଟେଷ୍ଟି ହୋଇଥାଏ। ତ ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଦୁଇ ପ୍ରକାରର ଆଚାରର ରେସିପି, ଯାହାକୁ ଆପଣମାନେ ଚଟାପଟ ବନେଇ ଖାଇବା ସହିତ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। କଞ୍ଚା ଲଙ୍କାର ଆଚାର ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 150ରୁ 200 ଗ୍ରାମ ପାଖାପାଖି ଫ୍ରେଶ୍ କଞ୍ଚା ଲଙ୍କା। ଏହି ଲଙ୍କା ସବୁକୁ ମାର୍କେଟରୁ ଆଣିବା ପରେ ହିଁ ସାଙ୍ଗେ ସାଙ୍ଗେ ମୁଁ ଧୋଇ ଦେଇଥିଲି ଆଉ ସେସବୁରୁ ପାଣି ଛାଡ଼ିବା ପାଇଁ ହାଲକା ସା ତାକୁ ଶୁଖେଇ ଦେଇଥିଲି। ସମ୍ପୂର୍ଣ୍ଣ ରୂପେ କ୍ଲିନ୍ ହେବା ପରେ ଲଙ୍କା ଗୁଡ଼ିକରୁ ମୁଁ ଡେମ୍ଫ ଗୁଡ଼ିକୁ ଅଲଗା କରିବା ସହିତ କତୁରୀ ସାହାଯ୍ୟରେ ଏହିପରି ଭାବରେ ମଝିରୁ ଦୁଇ ଫାଳ କରିଦେଉଛି। ଆପଣମାନେ ଚାହିଁଲେ ନର୍ମାଲ ଛୁରୀରେ ମଧ୍ୟ କଟ୍ କରିପାରିବେ। ଯେହେତୁ ଆମେ ରାଗ ଜିନିଷକୁ କାଟୁଛେ, ତ ନିଶ୍ଚିତ ଭାବେ ସେସବୁ ଲଙ୍କାକୁ କାଟିବା ପରେ ସମ୍ପୂର୍ଣ୍ଣ ରୂପେ ହାତକୁ କ୍ଲିନ୍ କରିବା ଦରକାର ହୋଇଥାଏ। ଏବେ ଲଙ୍କା ସବୁ ତ ଫାଳ ହୋଇସାରିଲାଣି। ଏବେ ମୁଁ ଯାଉଛି ନେକ୍ସଟ ଷ୍ଟେପକୁ। ତ ସେଥିପାଇଁ କଡ଼େଇଟିଏ ଗ୍ୟାସରେ ବସେଇବା ସହିତ 2 ବଡ଼ ଚାମଚ ନେଇଯାଉଛି ମୁଁ ପାନ ମଧୁରୀ, ତା ସହିତ ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ସୋରିଷ, ଅଧା ଚାମଚ ମେଥି ସହିତ ଆଉ ଗୋଟେ ଫୁଲ୍ ଚାମଚ ନେଇଯାଉଛି ଗୋଟା ଧନିଆକୁ। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକିରି ସବୁ ଗୋଟା ମସଲାକୁ ମୁଁ ହାଲକା ସା 2ରୁ 3 ମିନିଟ୍ ପାଇଁ ଭାଜି ଦେଉଛି। ଏହି ଗୋଟା ମସଲା ସବୁ ତ ନିଶ୍ଚିତ ଭାବେ ଆଚାରର ମୁଖ୍ୟ ଜିନିଷ ଅଟେ, ସେଥିପାଇଁ ତ ଆଚାରର ସ୍ୱାଦ ନିଶ୍ଚିତ ଭାବେ ବଢ଼ିଯାଏ। ଏବେ ଏହି ଗୋଟା ମସଲା ସବୁ ବଢ଼ିଆ ସେ ମୋର ଭାଜି ହୋଇକି ହାଲକା ସା କଲର ଚେଞ୍ଜ ହୋଇସାରିଲାଣି। ଏବେ ମୁଁ ତାକୁ କାଢ଼ିକିରି ହାଲକା ସା ଥଣ୍ଡା କରିଦେବି। ତା ସହିତ 50 ଗ୍ରାମ ହବ ସୋରିଷ ତେଲକୁ ନେଇକି କଡ଼େଇରେ ଦେଇଦେଉଛି ଭଲସେ ତାତିଯିବା ପାଇଁ। ଆଉ ଅନ୍ୟପଟେ ମୋର ଗୋଟା ମସଲା ସବୁ ଥଣ୍ଡା ହୋଇସାରିଲାଣି। ତାକୁ ଗୋଟିଏ ହେମଦସ୍ତାରେ ପକେଇ କୁଟି କୁଟିକିରି ତାକୁ ଦରଦରା ଗୋଟିଏ ପାଉଡର ବନେଇଦେବି। ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ତାକୁ ବ୍ଲେଣ୍ଡ କରିକିରି ପାଉଡର ବନେଇ ପାରିବେ, ବଟ୍ ମୋତେ ପର୍ସନାଲି ଫିଲ୍ ହୁଏ କି କୁଟିକିରି ମସଲା ଦେବା ଦ୍ୱାରା ଆଚାରର ସ୍ୱାଦ ନିଶ୍ଚିତ ଭାବେ ବଢ଼ିଯିବ। ମସଲା ପାଉଡର ତ ରେଡି ହେଇଗଲା। ତ ଏବେ ମୁଁ ଯାଉଛି ଫାଇନାଲ ଷ୍ଟେପକୁ। ତ ସେଥିପାଇଁ ଗୋଟିଏ ପାତ୍ର ନେଇଗଲି, ସେଥିରେ କଞ୍ଚା ଲଙ୍କା ସବୁକୁ ପକେଇଦେଲି। ଅଧା ଚାମଚ ହଳଦୀ ଗୁଣ୍ଡ ଦେବା ସହିତ 2ରୁ 3 ଛୋଟ ଚାମଚ ଦେଇଦେଉଛି ଲୁଣକୁ। ନିଶ୍ଚିତ ଭାବେ ଲୁଣର ପରିମାଣ ଟିକେ ଅଧିକା ରୁହେ। ଅଧା ଚାମଚରୁ କମ୍ ହବ କାଶ୍ମୀରୀ ଚିଲି ପାଉଡରକୁ ଦେଇଦେବା ସହିତ କୁଟିକି ରଖିଥିବା ମସଲା ଗୁଣ୍ଡ ସବୁକୁ ଏହି କଞ୍ଚା ଲଙ୍କା ଉପରେ ପକେଇ ଦଉଛି। ଆଚାରକୁ ବେଶୀ ଦିନ ତଥା 5ରୁ 6 ମାସ ପର୍ଯ୍ୟନ୍ତ ରଖିବା ପାଇଁ ମୁଁ ଏଇଠି ଭିନେଗାରକୁ 3ରୁ 4 ଚାମଚ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଭିନେଗାର ପରିବର୍ତ୍ତେ ଲେମ୍ବୁ ରସର ବ୍ୟବହାର ମଧ୍ୟ କରିପାରିବେ। ତା ସହିତ ଦେଖିନିଅନ୍ତୁ, ଏଇଠି ଯେଉଁ ସୋରିଷ ତେଲକୁ ଗରମ କରିଥିଲି, ସେଇଟା ଥଣ୍ଡା ହେବା ପରେ ଏହି ମସଲା ଆଉ ଲଙ୍କା ଉପରେ ଦେଇକରି ସବୁ ଜିନିଷକୁ ବଢ଼ିଆ ସେ ମୁଁ ଗୋଳେଇ ଦେଉଛି। ଇନଷ୍ଟାଣ୍ଟ ଲଙ୍କା ଆଚାର ତ ରେଡି ହେଇଗଲା। ତାକୁ ସାଙ୍ଗେ ସାଙ୍ଗେ ଖାଇବା ସହିତ ଯଦି ଖରାରେ 2ରୁ 3 ଦିନ ଶୁଖେଇ ଦେଉଛନ୍ତି, ତାହେଲେ ମସଲା ଆଉ ଲୁଣ ସବୁ ପରଫେକ୍ଟଲି ଲଙ୍କା ସହିତ ମିଶିଯାଇ ବଢ଼ିଆ ସେ ଫ୍ଲେଭର ଦେବା ସହିତ ଆରାମସେ 6ରୁ 7 ମାସ ପର୍ଯ୍ୟନ୍ତ ରହିପାରିବ। ଟେଷ୍ଟି ଲଙ୍କା ଆଚାର ତ ମୁଁ ରେଡି କରିଦେଲି। ଏବେ ମୁଁ ଯାଉଛି ଟମାଟୋ ଆଚାର ପାଖକୁ। ତ ଟମାଟୋ ଆଚାର ବନେଇବା ପାଇଁ 1 କିଲୋ ଫ୍ରେଶ୍ ପାଚିଲା ଟମାଟୋର ବ୍ୟବହାର କରୁଛି। ଦେଖନ୍ତୁ ବନ୍ଧୁଗଣ, ଶୀତ ଦିନ ଚାଲିଥିବାରୁ ଟମାଟୋର ପ୍ରାଇସ୍ ନିଶ୍ଚିତ ଭାବରେ କମ୍ ରହୁଛି। ସେଥିପାଇଁ ତ ଟମାଟୋର ଫାଇଦା ଉଠେଇବା ପାଇଁ ମୁଁ ତାକୁ ଆଣିକିରି ଆଚାର କରିଦେଇଛି। ତ ପ୍ରଥମେ ଟମାଟୋ ସବୁକୁ ଭଲସେ ଧୋଇଦେବା ପରେ ତାକୁ ଗୋଟିଏ ସଫା କପଡ଼ା ଦ୍ୱାରା ପୋଛି ଦେଉଛି, ଯାହାଦ୍ୱାରା ଟମାଟୋରୁ ସମସ୍ତ ପାଣି ସବୁ ଶୁଖିଯିବା ସହିତ ପୁରାପୁରି ରେଡି ହେଇଯାଉଛି ଆଚାର ବନିବା ପାଇଁ। ଏବେ ଟମାଟୋ ଗୁଡ଼ିକୁ ମୁଁ ଲମ୍ବା ଲମ୍ବା ସରୁ ସରୁ ଆକାରରେ କାଟି ଦେଉଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ରେ ମଧ୍ୟ କାଟି ପାରିବେ, ତାହାଦ୍ୱାରା ଜଲ୍ଦି ଆଚାରଟି ଆମର ପ୍ରସ୍ତୁତ ହୋଇଯିବ। ଦେଖି ନିଅନ୍ତୁ ବନ୍ଧୁଗଣ, ମୁଁ ଏଇଠି ଅଳ୍ପ ଟିକେ ତେନ୍ତୁଳିକୁ ନେଇଛି, ଯେଉଁଟାକି ପାଚିଲା ତେନ୍ତୁଳି, ସେଥିରେ ମଞ୍ଜି ଅଛି। ଆଉ ଜଲ୍ଦି ତାକୁ ଅଲଗା କରିବା ପାଇଁ ସେଥିରେ ଟିକେ ଗରମ ପାଣି ଦେଇ ତାକୁ ବତୁରେଇ ଦେଉଛି କିଛି ସମୟ ପାଇଁ। ଏବେ 3 ବୁଦା ନେଇଯାଉଛି ରସୁଣ। ଆପଣମାନଙ୍କୁ ଯଦି ରସୁଣ ବେଶୀ ପସନ୍ଦ, ତାହେଲେ ଆଉ ଗୋଟେ ଯୋଡ଼େ ବୁଦା ମଧ୍ୟ ଏକ୍ସଟ୍ରା ନେଇପାରିବେ। ରସୁଣର ଫ୍ଲେଭର ଟମାଟୋ ଆଚାରରେ ନିହାତି ଭାବରେ ଗୋଟିଏ ବଢ଼ିଆ ଫ୍ଲେଭର ଆଣିଦେବ। ସେଥିପାଇଁ ତ ରସୁଣକୁ ମୁଁ ଭଲକରି ଛଡ଼େଇ ଦେବା ପାଇଁ ଏଇଠି ଗୋଟିଏ ଟ୍ରିକ୍ସ ଆପ୍ଲାଏ କରିଛି। ତ ନର୍ମାଲ କିଛି ପାଣିରେ ରସୁଣକୁ ଛଡ଼େଇକି ଥୋଇ ଦେଉଛି, ତା ଦ୍ୱାରା ଚୋପା ଗୁଡ଼ିକ ବଢ଼ିଆ ସେ ମୋର କାଢ଼ି ହୋଇଯିବ। ଅନ୍ୟପଟେ ଦେଖିନିଅନ୍ତୁ, ଟମାଟୋ ସବୁ ତ ମୁଁ କାଟିକିରି ରେଡି କରିସାରିଲାଣି। ଏବେ ଯାଉଛି ମୁଁ ନେକ୍ସଟ ଷ୍ଟେପକୁ। ସେଥିପାଇଁ ପ୍ରଥମେ ଗୋଟିଏ କଡ଼େଇ ଗ୍ୟାସ୍ ଉପରେ ଚଢ଼େଇବା ସହିତ ଅଳ୍ପ ଟିକେ ଦେଇଦେଉଛି କୁକିଂ ଅଏଲ୍। ଆପଣ ଯେକୌଣସି ଅଏଲ୍ର ବ୍ୟବହାର କରିପାରିବେ। ତାପରେ ମୁଁ ଦେଇଦେଉଛି କାଟିଥିବା ଟମାଟର ଗୁଡ଼ିକୁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟୁ ହାଇରେ ରଖୁଛି ଆଉ ଗୋଟିଏ ଲୁହା ପାତିଆ ସାହାଯ୍ୟରେ ଏପଟ ସେପଟ କରୁଛି। 2ରୁ 3 ମିନିଟ୍ ପାଇଁ ଟମାଟୋକୁ ଏପଟ ସେପଟ କରିଦେବା ପରେ ଏବେ ମୁଁ ଦେଇଦେଉଛି ଆଗରୁ ରଖିଥିବା ବତୁରେଇକି ତେନ୍ତୁଳି। ଏହି ତେନ୍ତୁଳିରୁ ମଞ୍ଜି ଗୁଡ଼ିକ ଅଲଗା କରିବା ସହିତ ଏଇଭଳି ଭାବରେ ମୁଁ ଚକଟି ଦେଇକରି ଟମାଟୋ ଉପରେ ପକେଇ ଦେଉଛି। ଏବେ ଟମାଟୋ ଗୁଡ଼ିକ ଭଲସେ ସିଝିକିରି ତେନ୍ତୁଳି ସହିତ ମିଶିଲା ଯାଏ ମୁଁ ତାକୁ ଏପଟ ସେପଟ କରି ଚାଲିଛି। 5ରୁ 7 ମିନିଟ୍ ଭଲସେ ଗୋଳେଇ ଦେବା ପରେ ଟମାଟୋ ଗୁଡ଼ିକରୁ ଚୋପା ଅଲଗା ହୋଇକି ଏହିପରି କନସିଷ୍ଟେନ୍ସି ଆସିଯିବ। ଦେଖିନିଅନ୍ତୁ ବନ୍ଧୁଗଣ, ଟମାଟୋର ଟେକ୍ସଚର ଠିକ୍ ଏହିପରି ହବା ମାତ୍ରେ ହିଁ ମୁଁ ସେଥିରେ ଦେଇଦେଉଛି ଶୁଖିଲା ଲଙ୍କାକୁ। ଏବେ ଏହି ଟମାଟୋ ପ୍ୟୁରିକୁ ଆଉ ଟିକେ ଥିକନେସ୍ କରିବା ପାଇଁ 3ରୁ 4 ମିନିଟ୍ ଭଲସେ ମୁଁ ତାକୁ ଫୁଟେଇ ଦଉଛି। ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ସହିତ ମୁଁ ଏବେ ଯାଉଛି ମସଲା ପାଉଡର ବନେଇବା ପାଇଁ। ତ ସେଥିପାଇଁ ମୁଁ ନେଇଯାଉଛି ଗୋଟେ ଛୋଟ ଫୁଲ ଚାମଚ ଜିରା, ତା ସହିତ ଗୋଟେ ଛୋଟ ଫୁଲ ଚାମଚ ସୋରିଷ, ଆଉ ଗୋଟେ ଛୋଟ ଫୁଲ ଚାମଚ ମେଥି। ଯେମିତି ଭାବରେ ମୁଁ ଆଗରୁ ଦେଖେଇଥିବା ଲଙ୍କା ଆଚାରରେ ଗୋଟା ମସଲା ସବୁ ଭାଜି ଦେଇଥିଲି, ଠିକ୍ ସେହିପରି ଏବେ ମଧ୍ୟ ଏହି ମସଲା ଗୁଡ଼ିକୁ ହାଲକାସା ଭାଜିଦେବି 2 ମିନିଟ୍ ପାଇଁ। ଏବେ ଗୋଟା ମସଲା ଥଣ୍ଡା ହେବା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ସହିତ ମୁଁ ଏଇଠି ନେଇଯାଉଛି କାଶ୍ମୀରୀ ଚିଲି ପାଉଡର 3 ବଡ଼ ଚାମଚ। ତାକୁ ଏହି ଟମାଟୋ ପ୍ୟୁରିରେ ଦେବା ସହିତ ମସଲା ଗୁଣ୍ଡକୁ ପକେଇ ଦେଉଛି, ଯେଉଁଟାକି ମୁଁ ଏବେ ବନେଇଥିଲି। 3ରୁ 4 ଚାମଚ ଦେଇଦେଉଛି ଏଇଠି ଲୁଣ। ନିଶ୍ଚିତ ଭାବରେ ଆଚାର ଆମେ ବନଉଛେ ମାନେ ଲୁଣର ତ ପରିମାଣ ଅଧିକା ହିଁ ରହିବ। ଆଚାରରେ ଟିକେ କ୍ରିମିନେସ୍ ଆଣିବା ପାଇଁ ମୁଁ ତାକୁ ହାଲକା ସା ବ୍ଲେଣ୍ଡ କରିଦେବି। ସେଥିପାଇଁ ଗ୍ରାଇଣ୍ଡର ଜାରରେ ପକେଇ ବ୍ଲେଣ୍ଡ କରିଦେଉଛି। ଆଉ ଅନ୍ୟ ସାଇଡ୍ରେ କଡ଼େଇଟିକୁ ମୁଁ କ୍ଲିନ୍ କରିବା ସହିତ ଗ୍ୟାସ୍ ଉପରେ ଥୋଇକି ସେଥିରେ ଦେଇଦେଉଛି 4 ବଡ଼ ଚାମଚ ସୋରିଷ ତେଲକୁ। ଟମାଟୋ ଆଚାରର ଏଇଟା ହେଉଛି ମୁଖ୍ୟ ପାର୍ଟ, ତ ସେଥିପାଇଁ ସୋରିଷରେ ମୁଁ ଦେଇଦେଉଛି ଗୋଟେ ଛୋଟ ଫୁଲ ଚାମଚ ଜିରା, ତା ସହିତ ଗୋଟେ ଛୋଟ ଫୁଲ ଚାମଚ ସୋରିଷ, 2 ଛୋଟ ଚାମଚ ନେଇଯାଇଛି ବୁଟ, ଯୋଉଟାକି ଫାଳ ବୁଟ ମୁଁ ୟୁଜ୍ କରୁଛି। ଏବେ ଚୋପା ଛଡ଼େଇକି ରଖିଥିବା ରସୁଣକୁ ପକେଇ ଦଉଛି। ଏବେ ଲୁହା ପାତିଆ ସାହାଯ୍ୟରେ ସବୁ ଜିନିଷକୁ ହାଲକା ସା ଏପଟ ସେପଟ କରିଦେବା ପରେ ସେଥିରେ ମୁଁ ଦେଇଦେଉଛି 4ରୁ 5ଟି ଶୁଖିଲା ଲଙ୍କାକୁ। ଆପଣମାନଙ୍କୁ ଯଦି ରାଗ ଅଧିକା ପସନ୍ଦ, ତାହେଲେ ନିଶ୍ଚିତ ଭାବେ ଲଙ୍କାର ପରିମାଣ ଟିକେ ବଢ଼େଇ ଦେଇପାରିବେ। ଏବେ ଅଳ୍ପ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଏଥିରେ ପକାଇଦେବା ସହିତ ମୁଁ ଦେଇଦେଉଛି ହେଙ୍ଗୁ ପାଉଡରକୁ। ଅଧ ଚାମଚ ହବ ହେଙ୍ଗୁକୁ ମୁଁ ଏଥିରେ ଛିଞ୍ଚି ଦେବା ପରେ ସବୁ ଜିନିଷକୁ ଭଲସେ ଏପଟ ସେପଟ କରି ଫୁଟେଇ ଦେଉଛି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ତେନ୍ତୁଳିର ପ୍ୟୁରିକୁ ଏହି ଫୁଟଣ ଉପରେ ଦେଇଦେବା ସହିତ ତାକୁ ଭଲସେ ଆଉ ଟିକେ ଗୋଳେଇ ଦେଉଛି। ତା ଦ୍ୱାରା ସବୁ ଜିନିଷ ଭଲସେ ମିଶିଯିବ ଆଉ ଗୋଟେ ବଢ଼ିଆ କ୍ରିମିନେସ୍ର ଆଚାର ପ୍ରସ୍ତୁତ ହୋଇଯିବ। 1ରୁ 2 ମିନିଟ୍ ଭଲସେ ଗୋଳେଇ ଦେବା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା ସହିତ ଆଚାର ମୋର ସମ୍ପୂର୍ଣ୍ଣ ଭାବେ ରେଡି ହେଇସାରିଲାଣି। ଏହି ଆଚାରକୁ ଇନଷ୍ଟାଣ୍ଟ ଖାଇକି ଏନ୍ଜୟ କରିବା ସହିତ ଆପଣମାନେ ନିଶ୍ଚିତ ଭାବେ 3ରୁ 6 ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରି ରଖିପାରିବେ। ଖାଲି ସେତିକି ନୁହେଁ, ଭାତ, ରୁଟି, ପରଟା, ପୁରୀ ଯାହା ସହିତ ବି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଦେବ। ଆଉ ଏବେ ମାର୍କେଟରୁ ଆଚାର କିଣିକିରି ଖାଇବା ଅପେକ୍ଷା ଘରେ ଆପଣମାନେ ହେଲ୍ଦି ଆଉ ଟେଷ୍ଟି ଆଚାର ବନାନ୍ତୁ, ନିଶ୍ଚିତ ଭାବରେ ଖାଇକିରି ସୁସ୍ଥ ରୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏହି ଆଚାର ରେସିପି ଗୁଡ଼ିକ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।